ପାରାଦ୍ଵୀପ ରେ ବିଜେଡି ଜିଲ୍ଲା ସ୍ତରୀୟ ବ୍ଲକ ସଭାପତି ଓ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ସଂଯୋଜକ କମିଟି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ଜୋନ୍ ସ୍ତରୀୟ ସଂଯୋଜକମାନଙ୍କୁ ଦଳର ଆଭିମୁଖ୍ୟ ଓ ସେମାନଙ୍କ କାର୍ଯ୍ୟ ସମ୍ପର୍କରେ ଅବଗତ କରିଥିଲେ।
ଆପଣମାନେ ଜାଣିଛନ୍ତି, ଗଲା 11 ତାରିଖରେ ଆମେ ଯେଉଁ ଜଗତସିଂହପୁରରେ ଯେଉଁ ମିଟିଂ ହେଇଥିଲା ଜିଲ୍ଲା କାର୍ଯ୍ୟକାରୀ କମିଟିରେ, ସେଠି ଆମେ 26 ଜଣ ସଂଯୋଜକଙ୍କ ନାଁ ଘୋଷଣା କରିଥିଲୁ।
ବିଜୁ ଜନତା ଦଳର ସାଂଗଠନିକ ପ୍ରକ୍ରିୟାରେ ଇଏ ଏକ ଅଂଶବିଶେଷ। ଆମର ଜିଲ୍ଲା କାର୍ଯ୍ୟକାରିଣୀ ଜଗତସିଂହପୁର ଜିଲ୍ଲାର ସରିବା ପରେ ଆମର ଜୋନ୍ ସ୍ତରୀୟ ଯେଉଁ କୋଅର୍ଡ଼ିନେଟର ନିଯୁକ୍ତି କରାହେଇଛି ଏଥରକ ଏବଂ ବ୍ଲକର ବିଜୁ ଜନତା ଦଳ ସଭାପତି, ଏଇମାନଙ୍କୁ ନେଇ ଆଜି ଏକ କର୍ମଶାଳା ହେଉଛି।
ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା ସଭାପତି ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସମେତ ବହୁ ଦଳୀୟ ନେତୃତ୍ୱ ଯୋଗ ଦେଇଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହିତ ଜିଲ୍ଲାର ସମସ୍ତ 26ଟି ଜିଲ୍ଲା ପରିଷଦ ଜୋନ୍କୁ ଅକ୍ତିଆର କରିବା ପାଇଁ ପଞ୍ଚାୟତ ସ୍ତରୀୟ ଓ ୱାର୍ଡ ସ୍ତରୀୟ କମିଟି ଗଠନ କରାଯିବାକୁ ଏହି ବୈଠକରେ ପରାମର୍ଶ ଦିଆଯାଇଛି।
ଆପଣ ଜାଣି ରଖିବା ଉଚିତ, ପଞ୍ଚାୟତ ନିର୍ବାଚନ ଦଳୀୟ ଭିତରେ ହୁଏ ନାହିଁ ଅଫିସିଆଲି। ତେଣୁ ଗୋଟେ ପଞ୍ଚାୟତ ଭିତରେ ଅନେକ ଗାଁ ଅଛି। ତେଣୁ ଏ ଗାଁର ସେ ଗାଁ ବାଲା ଚାହିଁବେ ଯେ ଆମ ଗାଁର ଲୋକ ବ୍ୟକ୍ତି ଯିଏ ସିଏ ହେଉ ସରପଞ୍ଚ କି ମହିଳା ହେଉ ସିଏ ସରପଞ୍ଚ, ଅନ୍ୟ ଗାଁର ଲୋକ ସିଏ ବି କହିବେ। ଏ ତ ବିବାଦ ନଥାଏ। ସେମାନେ ଆଶା କରନ୍ତି ଆମ ଗାଁରୁ ସରପଞ୍ଚ ପ୍ରାର୍ଥୀ ହେଲେ ଭଲ ହେବ, ଏଇ ଟାଇପ୍ର କଥା। ତ ସେଇଟା ବିଧାୟକ ଉପରେ ନିର୍ଭର କରେ, ବିଧାୟକ କିଭଳି ତାକୁ ସମାଧାନ କରିପାରୁଛନ୍ତି ଏବଂ ଉଭୟ ପକ୍ଷକୁ ବସେଇକି ଗୋଟେ ସମ୍ପୂର୍ଣ୍ଣ ସ୍ୱଚ୍ଛ କ୍ୟାଣ୍ଡିଡେଟ୍କୁ ଠିଆ କରିପାରୁଛି, ସେଟା ବିଧାୟକ ଯୋଗ୍ୟତା ଉପରେ ନିର୍ଭର କରେ।
ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ କାମ କରିବା କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ। ତେବେ ଏଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଫୋକସରେ ରଖି କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲା ସଭାପତି ପ୍ରକାଶ କରିଥିବା ବେଳେ ନିଜ ପାଇଁ ନୁହେଁ ଦଳ ପାଇଁ କାମ କରାଯିବାକୁ ପ୍ରାଧାନ୍ୟ ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।